କାବୁଲ ବିମାନବନ୍ଦର ବାହାରେ ନୃଶଂସ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କ ନିଷ୍ଠୁର ନରସଂହାର ପରେ ବି ଥମିନି ଭିଡ଼। ଆଫଗାନ ଛାଡ଼ି ଚାଲିଯିବାକୁ ଚାହୁଁଥିବା ଶତାଧିକ ନିରୀହଙ୍କ ରକ୍ତରେ ଆତଙ୍କବାଦୀଙ୍କ ହୋଲି ପରେ ବି କମିନି ତାଲିବାନ କବଳରୁ ମୁକ୍ତି ପାଇବାର ବ୍ୟଗ୍ରତା। ଗତକାଲି କାବୁଲ ବିମାନବନ୍ଦର ବାହାରେ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଆତ୍ମଘାତୀ ବିସ୍ଫୋରଣ ଓ ଆଖିବୁଜା ଗୁଳିମାଡ଼ରେ ଶତାଧିକ ଲୋକଙ୍କ ଜୀବନ ଯିବା ପରେ ବି ଆଜି ଆଫଗାନ ଛାଡ଼ି ଚାଲିଯିବାକୁ ବିମାନବନ୍ଦର ବାହାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏପଟେ ଆତଙ୍କୀଙ୍କ ପ୍ରଚଣ୍ଡ ଆକ୍ରମଣ ଓ ପୁଣି ଆକ୍ରମଣ ଭୟ ସତ୍ତ୍ୱେ ନିଜ ନାଗରିକଙ୍କୁ ଉଦ୍ଧାର ପାଇଁ ଏୟାରଲିଫ୍ଟିଂ କାର୍ଯ୍ୟକୁ ସକ୍ରିୟ କରିଛି ଆମେରିକା। ତେବେ କାବୁଲ ବିସ୍ଫୋରଣ ପରେ ରେସ୍କ୍ୟୁ ଅପରେସନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ଅଷ୍ଟ୍ରେଲିଆ ସମେତ କାନାଡା, ଡେନମାର୍କ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମ। ଏଣେ ଆତଙ୍କର ବଳୟ ଭିତରେ ଆଉ ମାତ୍ର କିଛି ଘଣ୍ଟା ଭିତରେ ଉଦ୍ଧାର କାର୍ଯ୍ୟ ଶେଷ କରିବ ବୋଲି ବ୍ରିଟେନ କହିଛି। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ନାଗରିକଙ୍କୁ ଉଦ୍ଧାର କାର୍ଯ୍ୟ ସାରିବାକୁ ଯୋଜନା କରିଥିବା ଫ୍ରାନ୍ସ ଏହି ଅବଧିକୁ ବଢ଼ାଇବା ସମ୍ଭାବନା ରହିଥିବା ଦେଶର ଜଣେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଭାରତ ଆଫଗାନିସ୍ତାନ ସ୍ଥିତିକୁ ଅତି ସତର୍କତାର ସହ ତର୍ଜମା କରୁଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର।
Related to the primary concern or prime concern currently is the security and safety of the people. Current situation अभी evolving है, काफ़ी fluid हम कह रहे हैं और इसीलिए अब ये हम we remain in touch with our partner countries अभी भी and we'll monitor the situation.
ଏବେ ନଜର ପକାନ୍ତୁ ଗତକାଲି କାବୁଲ ବିମାନବନ୍ଦର ବାହାରେ ଘଟିଥିବା ଏ ଛାତି ଥରା ଦୃଶ୍ୟ ଉପରେ। ବିମାନବନ୍ଦରର ଆବେ ଗେଟ୍ ସାମ୍ନାରେ ଘଟିଥିବା ଇଏ ସେହି ଆତ୍ମଘାତୀ ବିସ୍ଫୋରଣ ସମୟର ଦୃଶ୍ୟ। ସନ୍ଦିଗ୍ଧ ଆଇସିସ୍ ଆତଙ୍କୀଙ୍କ ଏ ଶକ୍ତିଶାଳୀ ବିସ୍ଫୋରଣ ପରେ ବିମାନବନ୍ଦର ବାହାରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। ଲୋକେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିବା ବେଳେ ଅନ୍ୟ ଦିଗରୁ ଆରମ୍ଭ ହୋଇଥିଲା ଆଖିବୁଜା ଗୁଳିମାଡ଼। ଫଳରେ ସେଇଠି ପଟାଳି ଭଳି ଟଳି ପଡ଼ିଥିଲେ ନିରୀହ ଜନତା। କ୍ଷଣିକ ଭିତରେ ବିମାନ ବନ୍ଦରକୁ ଶ୍ମଶାନରେ ପରିଣତ କରିଦେଇଥିଲେ ଆତଙ୍କବାଦୀ। ଏପଟେ ଆତଙ୍କୀଙ୍କ ନରସଂହାର ଭିତରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଧାଁ ଦୌଡ଼। କାଲିର ଆକ୍ରମଣରେ 13 ଆମେରିକା ସୈନ୍ୟ, ଏପରିକି 28 ତାଲିବାନୀଙ୍କ ସମେତ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସରକାରୀ ଭାବେ କୁହାଯାଉଥିଲେ ବି ବାସ୍ତବ ସଂଖ୍ୟା ଆହୁରି ଅଧିକ ବୋଲି ଅନୁମାନ କରାଯାଉଛି।
जो अमेरिकन हैं या दूसरे नेशनल्स हैं, वो आराम से जा सकते हैं, पर जिस हिसाब से हजूम जो है अफगानियों का वहाँ पे हो गया है एयरपोर्ट के ऊपर, ये इसीलिए ब्लास्ट हुआ है। और उससे पहले जो फायरिंग भी हुई, इसीलिए हुई क्योंकि वो नहीं चाहते कि ये लोग वहाँ जाएं। लगता है आने वाले दिन अफगानियों के लिए बहुत ख़राब होंगे।
କାବୁଲରେ ଆଫଗାନି ଆଇସିସ୍ର ଏ ନରକୀୟ କାଣ୍ଡର ପ୍ରତିଶୋଧ ନେବ ବୋଲି କହିଛି ଆମେରିକା। ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରି ଆମେରିକା ରାଷ୍ଟ୍ରପତି କହିଛନ୍ତି, ଆକ୍ରମଣକାରୀ ଯିଏ ବି ହୋଇଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବ। ଆମେରିକୀୟଙ୍କ ଉପରେ ଆକ୍ରମଣରେ ନିଶ୍ଚିତ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ସହ ଯିଏ ଆମେରିକାର କ୍ଷତି ଚାହୁଁଛି ତାକୁ ନା ଭୁଲିବୁ ନା କ୍ଷମା ଦେବୁ ବୋଲି କଡ଼ା ଭାଷାରେ କହିଛନ୍ତି ବାଇଡେନ୍।
To those who carried out this attack, as well as anyone who wishes America harm, know this: we will not forgive. We will not forget. We will hunt you down and make you pay.
ଏପଟେ ଆଫଗାନିସ୍ତାନର ସ୍ଥିତି ଓ କାବୁଲ ବିସ୍ଫୋରଣ ବେଳର ଦୃଶ୍ୟ ସାରା ବିଶ୍ୱକୁ ଥରାଇ ଦେଇଥିଲା ବେଳେ ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ଏକ ଜରୁରୀ ବୈଠକ ଡକାଇ ଆଲୋଚନା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।